ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 78 ବର୍ଷ ବୟସରେ ପାଦ ଥାପିଛନ୍ତି ନବୀନ ପଟ୍ଟନାୟକ। 24 ବର୍ଷର ମୁଖ୍ୟମନ୍ତ୍ରୀ ପରେ ଏବେ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ତୁଲାଉଛନ୍ତି। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡିର ବରିଷ୍ଠ ନେତା। ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ ସଂଗଠନ ସହିତ ଦଳୀୟ କର୍ମୀ ମଧ୍ୟ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି, ଯେମିତି ଆପଣ ଏଠି ଚିତ୍ର ଦେଖିବାକୁ ପାଉଛନ୍ତି। ଅନ୍ୟପଟେ ବିଜେଡିର ଜଣେ ବରିଷ୍ଠ ନେତା ବଡ଼ ବୟାନ ଦେଇଛନ୍ତି। ନବୀନଙ୍କର ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ଝଡ଼ ଆସିଲେ ଶାଖା ପ୍ରଶାଖା ଝଡ଼ିବ, ଦୁର୍ବଳ ପଡ଼ିବ ନାହିଁ ମହାଦ୍ରୁମ ବୋଲି ସନ୍ତୃପ୍ତ ମିଶ୍ର କହିଛନ୍ତି।
ଭିତରେ ଲୋକମାନେ କେବଳ ବିଜୁ ଜନତା ଦଳକୁ ଝୁରୁଛନ୍ତି, ନବୀନଙ୍କୁ ଝୁରୁଛନ୍ତି। ସେଇ ତ ହେଉଛି ସବୁଠାରୁ ବଡ଼ କଥା ରାଜନୀତିର। 4 ମାସ ତଳେ କୌଣସି କାରଣବଶତଃ ବିଜୁ ଜନତା ଦଳ ହରାଇ ଦେଲେ, କିନ୍ତୁ 4 ମାସ ତଳେ ଆଜି ଲୋକମାନେ ଝୁରୁଛନ୍ତି ଗୋଟେ ଭୁଲ ହେଇଗଲା। ତାଠୁ ଭଳି ବଡ଼ ସାର୍ଟିଫିକେଟ୍ କ'ଣ ଥାଇପାରିବ?
କେତେ ଆସିବେ, କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବେ। ନବୀନ ପଟ୍ଟନାୟକ ଆମ ପାଇଁ ଆଜି ଦେଖନ୍ତୁ, ଆପଣ ଯାଆନ୍ତୁ ଗାଁ ଗହଳିରେ ପଚାରିବେ ନବୀନ ପଟ୍ଟନାୟକ ପାଇଁ କେଉଁଭଳି ଭାବରେ ଭଲ ପାଇବା ଅଛି। ଆଜି ମଧ୍ୟ ମୁଁ କହିବି ଯେ ଯେତିକି ଭୋଟ ଆମେ ପାଇଛୁ, ଆମେ ଅଧିକା ଭୋଟ ପାଇଛୁ।
ଯେ ବଡ଼ ବଡ଼ ଝଡ଼ ଆସିଲେ ଯେଉଁ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡ଼ନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯେଉଁ ଅଛି ସେ ଦୁର୍ବଳ ହେଉଛି ବା ଗଳି ପଡ଼ିବ। ତେଣୁ ଆପଣମାନେ ବା ଆମେମାନେ ଦଳରେ ଏ ବିଷୟରେ ଜମା ବିଚଳିତ ହେଉନାହୁଁ ବା ଚିନ୍ତା କରୁନାହୁଁ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି ନା ଓଡ଼ିଶାବାସୀଙ୍କ ପାଇଁ କରିବେ ବା ଜନତାଙ୍କ ପାଇଁ କରିବେ ନାହିଁ। ଉପଯୁକ୍ତ ସମୟରେ ଓଡ଼ିଶାବାସୀ ସେଥିପାଇଁ ମଧ୍ୟ ଜବାବ ଦେବେ। ତେଣୁ କିଏ ଯିବେ ନ ଯିବେ ଏ ବିଷୟରେ ସ୍ପେକୁଲେସନ ଆମର କରିବାର ନାହିଁ। ତେଣୁ ବର୍ତ୍ତମାନ ଦଳ ସାମ୍ନାରେ ମେନ୍ କଥା ହେଲା, ଯେଭଳି ଦଳ ଏତେ ବର୍ଷ ହେଲା ଓଡ଼ିଶାବାସୀଙ୍କ ସେବା କରିଛି, ଆଗକୁ ଯାଇ କିଭଳି ଭାବେ ସେବା କରିବୁ, ବିରୋଧୀ ଦଳ ହିସାବରେ କ'ଣ କାମ କରିବୁ ଯଦ୍ୱାରା ଓଡ଼ିଶାବାସୀଙ୍କ ଏବଂ ଓଡ଼ିଶାର ସ୍ୱାର୍ଥ ରହିବ। ବିଜୁ ଜନତା ଦଳ କେବଳ ନିଜର ସ୍ୱାର୍ଥ, ନିଜ କ୍ଷମତାରେ ରହିବା ପାଇଁ କାମ କରୁନାହିଁ। ଏଇଟା କେବଳ ସବୁବେଳେ ଓଡ଼ିଶାର ଇଣ୍ଟରେଷ୍ଟରେ କାମ କରୁଛି। ସେଥିପାଇଁ ଆମର ସବୁବେଳେ ଧ୍ୟାନ ରହିବ ଓଡ଼ିଶା ପାଇଁ ଆଗକୁ ଯାଇ ଆମେ କ'ଣ କରିବୁ।
ବିଜେପିର ବହୁତ ଲୋକ କହୁଛନ୍ତି କି ବହୁତ ନେତା ପଳେଇ ଆସିବେ ବିଜୁ ଜନତା ଦଳ।
ନେଇଯାଆନ୍ତୁ, ନେଇଯାଆନ୍ତୁ। ମୁଁ ଆହ୍ୱାନ ଦଉଛି ଯେ ଟ୍ରକ୍, ଟ୍ରେନ୍, ପ୍ଲେନ୍ ଆଣିକିରି ଯେତେ ନେବାର ଅଛି ନେଇଯାଆନ୍ତୁ, ଏଥିରେ ବିଚାର କରିବାର କିଛି ଚିନ୍ତା ନାହିଁ। କିନ୍ତୁ ଏଭଳିଆ ଫାଲତୁ କଥା ପେପରରେ କହିବାର କୌଣସି ଅର୍ଥ ନାହିଁ ଯେ ବହୁତ ଲୋକ ଆମ ସମ୍ପର୍କରେ ଅଛନ୍ତି। ମୁଁ ଯଦି କ୍ଲେମ୍ କରିବି କିଣା ଯେ ଲକ୍ଷ ଲକ୍ଷ ଭାରତୀୟ ଜନତା ପାର୍ଟିର ଲୋକ ମୋ ସମ୍ପର୍କରେ ଅଛନ୍ତି, ତାର ଅର୍ଥ କ'ଣ?
ପ୍ରୀତିକାନ୍ତ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ନବୀନ ବାବୁଙ୍କର ଜନ୍ମଦିନରେ ଏହାଠୁ ବଡ଼ ବାର୍ତ୍ତା ଆଉ କ'ଣ ହେଇପାରେ, ଯେତେବେଳେ ନବୀନଙ୍କର ରାଜନୈତିକ ସଚିବ ଏକ ବଡ଼ ବାର୍ତ୍ତା ଦେଉଛନ୍ତି ଯେ ଝଡ଼ ଆସିଲେ ଶାଖା ପ୍ରଶାଖା ଝଡ଼ିବ, ଦୁର୍ବଳ ପଡ଼ିବ ନାହିଁ ମହାଦ୍ରୁମ। ମହାଦ୍ରୁମ ନବୀନ ଏବଂ ବିଜେଡି।
ପ୍ରବୀଣ, ଦେଖନ୍ତୁ, ଆଜି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ନବୀନ ନିବାସରେ ଦଳର ବରିଷ୍ଠ ନେତାମାନେ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ତା ସହିତ ଦଳୀୟ କର୍ମୀ, ଏମାନେ ସମସ୍ତେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିକି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଆପଣ ଯଦି ଟୋଟାଲ ଆଜି ଦିନର ଯେଉଁ କାର୍ଯ୍ୟକ୍ରମକୁ ଦେଖିବେ, କାରଣ ରକ୍ତଦାନଠୁ ଆରମ୍ଭ କରିକି ସାରା ରାଜ୍ୟରେ ଜିଲ୍ଲା ୱାରି ବିଜୁ ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ଭଲେଣ୍ଟାରୀ ବ୍ଲଡ ଡୋନେସନ୍ କ୍ୟାମ୍ପ କରାଯାଇଛି। କିନ୍ତୁ ଆ ମାଧ୍ୟମରେ କ'ଣ ଆଜି ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ, ଯଦି ସେ ଦିଗକୁ ଆପଣ ଯିବେ ତାହେଲେ ଗୋଟିଏ କଥା ମୁଁ କହି ରଖିବାକୁ ଚାହିଁବି, କାରଣ ଅଲରେଡ଼ି ତାଙ୍କର ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ ବରିଷ୍ଠ ନେତା ସନ୍ତୃପ୍ତ ମିଶ୍ର ଯେଉଁ କଥା କହିଛନ୍ତି ଯେ ଯେତେବେଳେ ଝଡ଼ ଆସେ ଗଛର ପତ୍ର ଝଡ଼ିଯାଏ, ଶାଖା ଝଡ଼ିଯାଏ, କିନ୍ତୁ ଇଏ ହେଉଛନ୍ତି ମହାଦ୍ରୁମ। କାରଣ ଏଥର ନିର୍ବାଚନର ଯେଉଁ ଫଳାଫଳ ଆସିଛି, ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ସିଟ୍ ଦୃଷ୍ଟିରୁ ବିଜେଡି ପଛରେ ପଡ଼ିଯାଇଛି, କିନ୍ତୁ ବିଜେଡିର ଭୋଟ ସଂଖ୍ୟାଟାକୁ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ରହିଛି। 37,000 ଅଧିକ ଭୋଟ ପାଇଛି ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳ। ତେଣୁ ଆ ମାଧ୍ୟମରେ ଆଜି ଗୋଟେ ବଡ଼ ବାର୍ତ୍ତା ନବୀନ ବାବୁଙ୍କ ପଲିଟିକାଲ ସେକ୍ରେଟାରୀ ଦେଇଛନ୍ତି। କାରଣ ଆ ଭିତରେ ଗଲା କିଛି ଦିନ ହେଲା, କାରଣ କିଛି ନେତାଙ୍କର ଯେଉଁ ଟୀକା ଟିପ୍ପଣୀ ଆସୁଛି, ଯେଉଁ ମତ ମନ୍ତବ୍ୟ ଆସୁଛି, ସେ ମତ ମନ୍ତବ୍ୟକୁ ନେଇକି ବିଜେଡିର ଯେଉଁ ଭବିଷ୍ୟତକୁ ନେଇକି କ୍ୱେଶ୍ଚନ ମାର୍କ ଲଗାଯାଉଛି। କିନ୍ତୁ ବିଜେଡି ଆଉ ବିଜେଡି ସୁପ୍ରିମୋ ପୂର୍ବରୁ ମଧ୍ୟ ଅନେକ ଥର ଏ ପ୍ରସଙ୍ଗରେ କହିଛନ୍ତି ବା ବାର୍ତ୍ତା ଦେଇଛନ୍ତି, ଆଉ ଆଜି ତାକୁ ଆଉ ଥରେ ଦୋହରେଇଛନ୍ତି ନବୀନ ବାବୁଙ୍କ ପଲିଟିକାଲ ସେକ୍ରେଟାରୀ ସଂତୃପ୍ତ ମିଶ୍ର ଯେ ଯେତେବେଳେ ଗୋଟେ ଝଡ଼, କାରଣ ଇଏ ଏଭଳି ଯେଉଁ ଫଳାଫଳ ଆସିଛି ନିଶ୍ଚିତ ଭାବରେ ବିଜେଡିକୁ ଠେସ୍ ପହଞ୍ଚେଇଛି, କିନ୍ତୁ ତା ଅର୍ଥ ନୁହେଁ ବିଜେଡି ଦୋହଲି ଯାଇଛି। ନବୀନ ବାବୁ ଦଳର ସର୍ବମାନ୍ୟ ନେତା, ତେଣୁ ସିଏ ଯେତେବେଳେ ତାଙ୍କର, କାରଣ ଏଇ ପଦଯାତ୍ରା ସମୟରେ ଯେତେବେଳେ ଅକ୍ଟୋବର 2 ତାରିଖର ପଦଯାତ୍ରା ଆରମ୍ଭ ହେଲା, ସେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଲେ, କାରଣ ଏଇ କ୍ୱେଶ୍ଚେନ୍ ମାର୍କ, ଏଇ ଯୋଉ ଶଙ୍କା ରହିଛି ବିଜେଡିର ଫ୍ୟୁଚର କ'ଣ, ସେତେବେଳେ ସେ ଗୋଟିଏ କଥା କହିଥିଲେ ଅକ୍ଟୋବର 2ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରିବା ପରେ ଯେ ଶେଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ପାଇଁ ସେ କାର୍ଯ୍ୟ କରିଚାଲିବେ। ଅର୍ଥାତ୍ ଏଥିରୁ ଗୋଟିଏ କ୍ଲିୟର କଟ୍ ବାର୍ତ୍ତା ବିଜେଡି ସୁପ୍ରିମୋ ସେଦିନ ଦେଇଥିଲେ, ଆଉ ଆଜି ତାଙ୍କ ପଲିଟିକାଲ ସେକ୍ରେଟାରୀ ସିଏ ମଧ୍ୟ କହିଛନ୍ତି ଯେ ବିଜେଡି 2024 ନିର୍ବାଚନରେ ହାରି ଯାଇଛି ସତ, କିନ୍ତୁ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଯେ ପଞ୍ଚାୟତ କଥା କୁହନ୍ତୁ, ପୌର କଥା କୁହନ୍ତୁ, ପୁଣି ଫାଇନାଲ ମ୍ୟାଚ୍ କଥା 29 କଥା ଯଦି ଆପଣ ଦେଖିବେ, ସେଥିରେ ଦଳ ଆହୁରି ସଶକ୍ତ ହେବ।
ସଂତୃପ୍ତଙ୍କ ମାଧ୍ୟମରେ ଆସିଥିବା ଏହି ବାର୍ତ୍ତାଟି ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ପାର୍ଟି ଲାଇନ୍ ବାହାରକୁ ଯାଇକି ବାରମ୍ବାର କହୁଛନ୍ତି ଯେ କାହାର ଭୁଲ, କାହାର ଦୋଷ, ଏବଂ ବାରମ୍ବାର ପରୋକ୍ଷ ଭାବରେ ଦଳ ଛାଡ଼ିବା କଥା କହୁଛନ୍ତି, ଆମେ ଦଳରେ ନାହୁଁ ବୋଲି କହୁଛନ୍ତି, ଏବଂ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଦଳର ବରିଷ୍ଠ ନେତାମାନଙ୍କ ନାଁ ନେଇକି ଦୋଷ ଲଦାଲଦି ହେଉଛନ୍ତି।
ପ୍ରବୀଣ, ଦେଖନ୍ତୁ, 4 ମାସ ପୂର୍ବରୁ ଏଇ ଟୀକା ଟିପ୍ପଣୀ ବିଜୁ ଜନତା ଦଳରେ ନଥିଲା। ଅନେକ ନେତା ଟିକେଟ ପାଇନଥିଲେ, ତା ସତ୍ତ୍ୱେ ବି ସେମାନେ ପାଟି ଖୋଲୁ ନଥିଲେ। କିନ୍ତୁ ଏବେ ପରିସ୍ଥିତି ଚେଞ୍ଜ ହେଇଯାଇଛି। ପରିସ୍ଥିତି କ'ଣ ଚେଞ୍ଜ ହେଇଛି ନା ସରକାରରେ ବିଜୁ ଜନତା ଦଳ ନାହିଁ, ତେଣୁ ଏବେ ସେମାନଙ୍କୁ ସୁହାଉଛି ଆଉ ସେମାନଙ୍କର ଯେଉଁ ଅସନ୍ତୋଷ ରହିଛି ସେମାନେ ଗଣମାଧ୍ୟମ ଆଗ ରଖୁଛନ୍ତି, ଟୀକା ଟିପ୍ପଣୀ କରୁଛନ୍ତି, ଦଳ ବାବଦରେ କରୁଛନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ବିଜେଡି ଫିନିଶ ହେଇଗଲା, ଏହାର ଅର୍ଥ ନୁହେଁ ବିଜେଡି ଆଗକୁ ବଢ଼ିପାରିବନି। ଯେଉଁ କଥାକୁ ଆଜି ନବୀନ ପଟ୍ଟନାୟକଙ୍କର ତାଙ୍କ ପଲିଟିକାଲ ସେକ୍ରେଟାରୀ ସଂତୃପ୍ତ ମିଶ୍ର ଯେ ଯେତେବେଳେ ଗୋଟେ ଝଡ଼ ଆସିଥାଏ ସେତେବେଳେ ପତ୍ର ହଲିଥାଏ, ପତ୍ର ଝଡ଼ି ପଡ଼ିଥାଏ, ଶାଖା ଭାଙ୍ଗି ଯାଇଥାଏ, କିନ୍ତୁ ଗଛ ଅର୍ଥାତ୍ ଦ୍ରୁମ ସିଏ ମହାଦ୍ରୁମ ହେଇକି ରହିବ। ଅର୍ଥାତ୍ ବିଜେଡି ସୁପ୍ରିମୋ ଯେଉଁ କଥା କହିଥିଲେ ପଦଯାତ୍ରା ସମୟରେ ଯେ ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରିବେ, ତାଙ୍କର କାର୍ଯ୍ୟ ଜାରି ରଖିବେ, ଇଏ ଏଥିରୁ ଗୋଟିଏ କଥା ସେଦିନ ସେ କ୍ଲାରିଟି ଦେଇଥିଲେ, ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସରକାରକୁ ଆସିନାହିଁ ବିଜେଡି ଏଥର ସତ, କିନ୍ତୁ ଯୋଉ ରହିଛି ଲୋକଙ୍କର ଭଲ ପାଇବା ରହିଛି, ଓଡ଼ିଶାବାସୀଙ୍କର ଯୋଉ ଭଲ ପାଇବା ରହିଛି, କାରଣ ଅନେକ
ଆପଣ ଜାଣିଛନ୍ତି ସରକାରରେ ଥିବା ସମୟରେ ସମସ୍ତେ ପାଖ ପାଖ ହୁଅନ୍ତି, କିନ୍ତୁ ସରକାରରେ ନଥିବା ସମୟରେ ସମସ୍ତେ ଦୂରେଇ ଯାଆନ୍ତି। କିନ୍ତୁ ନବୀନଙ୍କ କ୍ଷେତ୍ରରେ, ବିଜେଡି କ୍ଷେତ୍ରରେ ଏକଥା ରହୁନାହିଁ। ଆପଣ ଦେଖନ୍ତୁ, ଆଜି ହେଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ଏବଂ ଯଦି ଆପଣ କହିବେ ଜଣେ ସରକାରରେ ନାହାନ୍ତି, ତାପରେ ବି ତାଙ୍କ ପାଖକୁ ଏତେ ଲୋକ ଛୁଟି ଆସୁଛନ୍ତି ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ, ତାଙ୍କୁ ଏତେ ଭଲ ପାଇବା ଦେବା ପାଇଁ। ଇଏ ହେଉଛି ଲୋକଙ୍କର ନବୀନଙ୍କ ପ୍ରତି ଭଲ ପାଇବା, ନବୀନଙ୍କ ଲୋକପ୍ରିୟତା। ପ୍ରୀତିକାନ୍ତ।
ଦେଖନ୍ତୁ ପ୍ରବୀଣ, ଆପଣଙ୍କୁ ଦୁଇ ତିନିଟି କଥା କହିବି। ଆ ଭିତରେ ଆପଣ ଯଦି ଏକ୍ଜାମ୍ପଲ ହିସାବରେ ନେବେ, ପ୍ରଥମେ ସେ ଭୁବନେଶ୍ୱର ଏକ ଗଣେଶ ମଣ୍ଡପକୁ ଗଣେଶ ପୂଜା ସମୟରେ ବୁଲିବାକୁ ଯାଇଥିଲେ, ଆଉ ସେଇଟା ସମସ୍ତେ ଦେଖିଛନ୍ତି ସୋସିଆଲ ମିଡିଆଠୁ ଆରମ୍ଭ କରିକି ଗଣମାଧ୍ୟମରେ କିଭଳି ରହିଥିଲା ତାଙ୍କର ଦୃଶ୍ୟ ରହିଥିଲା, ଲୋକେ କିଭଳି ତାଙ୍କୁ ଦେଖିବା ପାଇଁ ମଣ୍ଡପରେ ଭିଡ଼ ଜମେଇଥିଲେ। ଏବେ ନିକଟରେ ଆପଣ ଦେଖନ୍ତୁ, ଦୁର୍ଗା ପୂଜା ସମୟରେ ଭୁବନେଶ୍ୱରରେ 3ଟି ମେଢ଼କୁ ସେ ବୁଲିବାକୁ ଯାଇଥିଲେ, ସେତେବେଳେ ଲୋକଙ୍କର କିଭଳି କ୍ରେଜ୍, ତାଙ୍କର କ୍ରେଜ୍ ରହିଥିଲା, ସେଇଟା ମଧ୍ୟ ବାରି ହେଇ ପଡୁଥିଲା। ଯେଉଁ କଥାକୁ କଂଗ୍ରେସର ପୂର୍ବତନ ବିଧାୟକ, ପୂର୍ବତନ କଂଗ୍ରେସର ନେତା ସୁରେଶ ରାଉତରାୟ ସିଏ ମଧ୍ୟ ସେ କଥା କହିଛନ୍ତି, ନବୀନ ବାବୁଙ୍କର କ୍ରେଜଟା ବଢ଼ି ବଢ଼ିକି ଚାଲିଛି। ଏଠି ଯଦି ରାଜ୍ୟରେ ଆପଣ ଦେଖିବେ ଅନେକ ନେତା ରହିଛନ୍ତି, କିନ୍ତୁ ନବୀନ ବାବୁଙ୍କର କ୍ରେଜ୍ ବଢ଼ି ବଢ଼ିକି ଚାଲିଛି, ଆଉ ସେଇଟା ପ୍ରତିଫଳନ ହେଉଛି ବିଭିନ୍ନ ଯେତେବେଳେ ନବୀନ ବାବୁ ଯାଉଛନ୍ତି କୋଉଠିକି ଜାଗାକୁ। ଆଉ ଏବେ ଯେଉଁ ପାର୍ଟିର ଯେଉଁ ଷ୍ଟ୍ରାଟେଜି ରହିଛି ଆପଣ ଦେଖନ୍ତୁ, ପ୍ରଥମେ ଜନସମ୍ପର୍କ ପଦଯାତ୍ରା, ତାପରେ ସଭ୍ୟ ସଂଗ୍ରହ ଅଭିଯାନ, ଆପରେ ବିଜେଡି ସୁପ୍ରିମୋ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଜିଲ୍ଲା ଗସ୍ତରେ ଯାଇକି, କାରଣ ଆ ପୂର୍ବରୁ ଯେଉଁ ସାଙ୍ଗଠନିକ ସମୀକ୍ଷା ହେଉଥିଲା, ଜିଲ୍ଲାୱାରୀ ନେତାଙ୍କୁ ଭେଟିଥିଲେ। ଅର୍ଥାତ୍ ବିଜେଡି ତାର କସରତ କରି ଚାଲିଛି। ଅର୍ଥାତ୍ ପରାଜୟ ହେଇଛି ସତ, କିନ୍ତୁ ଆଗକୁ କିଭଳି ପାର୍ଟି ବଢିବ, ଯୋଉ ରହିଛି ଦଳର ଯୋଉ ଷ୍ଟ୍ରେନ୍ଥ ରହିଛି, ଲୋକଙ୍କର ଯୋଉ ଯୋଡ଼ି ହବା, ତାକୁ କାର୍ଯ୍ୟକ୍ରମ ପାର୍ଟି ମଧ୍ୟ ସାମିଲ କରିଛି, ପାର୍ଟି ମଧ୍ୟ ହାତକୁ ନେଇଛି। ଆଉ ସେଥିପାଇଁ ଏବେ ଅନେକ ବୟାନବାଜି ରହୁଛି ଦଳ ଭିତରେ, ଅନେକ ନେତା
ବୟାନବାଜିର ପ୍ରଭାବ ଏତେ କିଛି ଦିନ ଭିତରେ ରହୁଛି, ଏତେ କିଛି ଦିନ ଭିତରେ ହିଁ ରହିଯାଉଛି ନା ଆଗକୁ ମଧ୍ୟ ଏ ବୟାନବାଜିର ଇମ୍ପାକ୍ଟ ଆମେ ଆଗକୁ ଦେଖିବା? ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ଆମକୁ ଦେଇଥିବାରୁ, ଅଧିକ ଆଲୋଚନାରେ ଆମ ସହିତ ରହିଥିବାରୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।